ବହୁ ଚର୍ଚ୍ଚିତ ରୁଷ ପର୍ଯ୍ୟଟକ ବ୍ଲାଦିମିର ବିଦାନୋଭ ଏବଂ ଆଣ୍ଟୋଭ ପାଭେଲଙ୍କର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଡିଏସପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ଗତକାଲି ଅନୁସନ୍ଧାନ ପାଇଁ ଆସିଥିବା ଆଇବି ଟିମ୍ ମଧ୍ୟରେ ସାକ୍ଷାତ ହୋଇଥିଲା। ପାଖାପାଖି ହୋଟେଲରେ ରହୁଥିବା ଦୁଇଟି ତଦନ୍ତକାରୀ ସଂସ୍ଥା କର୍ତ୍ତୃପକ୍ଷ ମଧ୍ୟରେ ସକାଳୁ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଯାଇ ସେଠାରେ ଏସ୍ପି, ଏସ୍ଡିପିଓ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ପୋଲିସ ଗେଷ୍ଟ ହାଉସ୍ରେ ଆଇଆଇସି ଏବଂ ଅନ୍ୟ ତଦନ୍ତକାରୀ ଅଧିକାରୀ ସହିତ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ଚତୁର୍ଥ ଦିନ ଲାଗି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ରୁଷୀୟ ଦମ୍ପତି।
ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା, ସେମାନଙ୍କ ମୃତ୍ୟୁ ସମ୍ପର୍କରେ ଚାଲିଥିବା ତଦନ୍ତ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ରୁଷ ସରକାର। ରୁଷ ସରକାରଙ୍କ ପ୍ରତିନିଧି ଡେନିସ୍ ଆଲିପୋଭ କହିଛନ୍ତି, ଓଡ଼ିଶାରେ ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁ କ୍ଷେତ୍ରରେ ଯେପରି ତଦନ୍ତ ଚାଲିଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। ଏହା ସହିତ ରୁଷୀୟ ପରମ୍ପରା ଅନୁସାରେ ତାଙ୍କ ଦେଶରେ ସେମାନଙ୍କ ଶେଷକୃତ୍ୟ କରାଯିବ। ସେପଟେ କୋଲକାତା ସ୍ଥିତ କନସୁଲେଟ୍ ଜେନେରାଲଙ୍କ ପକ୍ଷରୁ କୁହାଯାଇଛି, ବ୍ଲାଦିମିର ବୁଦାନୋଭ ଏବଂ ପାଭେଲ ଆନ୍ତୋଭଙ୍କ ଶେଷକୃତ୍ୟ କରିବା ସହିତ ସେମାନଙ୍କ ଦେହାବଶେଷ ବା ଚିତାଭସ୍ମ ରୁଷ ନେବାକୁ ସେମାନଙ୍କ ସମ୍ପର୍କୀୟ ଇଚ୍ଛା ପ୍ରକାଶ କରିଛନ୍ତି।
ତେବେ ଯେଉଁଭଳି ଭାବେ ତଦନ୍ତ ଚାଲିଛି ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ରୁଷର ଅଧିକାରୀ, ବରିଷ୍ଠ ଅଧିକାରୀ। ଏବଂ ଯେଉଁଭଳି ଭାବେ ଦୁଇ ଜଣ ପର୍ଯ୍ୟଟକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି, ତାଙ୍କର ଦେହାବଶେଷ ବା ଚିତାଭସ୍ମକୁ ସମ୍ପର୍କୀୟଙ୍କୁ ପଠାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। ରାୟଗଡ଼ାରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଦୟାନନ୍ଦ ଖାଡ଼ଙ୍ଗା ଆମ ସହିତ ଯୋଡ଼ି ହେଉଛନ୍ତି, ରାୟଗଡ଼ା ରିପୋର୍ଟର। ଦୟାନନ୍ଦ, ବର୍ତ୍ତମାନର ଅପଡେଟ୍ କ'ଣ ଏଇ ଘଟଣାକୁ ନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଘଟଣା ଘଟିଥିଲା, ଯୋଉ ସାଇ ଇଣ୍ଟରନ୍ୟାସନାଲ ହୋଟେଲ, ସେଇ ସମ୍ମୁଖରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ
ବର୍ତ୍ତମାନ ପହଞ୍ଚିଲେ, ପହଞ୍ଚିକି ବର୍ତ୍ତମାନ ସେମାନେ ସିସିଟିଭି ସମସ୍ତ ଯାଞ୍ଚ କରୁଛନ୍ତି। ତା ସହିତ ଯେଉଁ କୋଠରୀରେ ସେମାନେ ରହୁଥିଲେ ସେଇ କୋଠରୀକୁ ବର୍ତ୍ତମାନ ଟିମ୍ ଯାଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରୁଛନ୍ତି। ଏଥି ପୂର୍ବରୁ ବର୍ତ୍ତମାନ ରାୟଗଡ଼ା ପୋଲିସ ଷ୍ଟେସନ ଯାଇ ମଧ୍ୟ ସମସ୍ତ ତଥ୍ୟ ବିବରଣୀ ମଧ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛନ୍ତି। ଏବଂ ଏଇ ଯୋଉ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଯେଉଁଠି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ସେଇ କୋଠରୀରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ସେଠାରେ ପହଞ୍ଚିବା ପରେ ସେମାନେ ଆଉ କାହାକୁ ପଚରାଉଚରା କରିଲେଣି କି ଏ ବାବଦରେ? ସେମାନେ କେବେ ଆସିଥିଲେ, କେତେ ଦିନ ଧରି ରହିଥିଲେ, ଆଉ କେଉଁ କେଉଁ ସ୍ଥାନକୁ ସେମାନେ ଯାଇଥିଲେ ଏବଂ ତାଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ରହିଛି, ଆଉ କେଉଁମାନଙ୍କୁ ପଚରାଉଚରା କରାଯାଉଛି? ଯେଉଁ ଟିମ୍ ସେଠାରେ ପହଞ୍ଚିଛନ୍ତି କାହାକୁ ଏ ବାବଦରେ ପଚରାଉଚରା କରୁଛନ୍ତି ଏବେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆମର ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ 3 ମିନିଟ୍ ହେଲା ବର୍ତ୍ତମାନ ଏଇ ହୋଟେଲରେ ପହଞ୍ଚିଲେ। ବର୍ତ୍ତମାନ ହୋଟେଲରେ ପହଞ୍ଚିବା ପରେ ବାହାରେ କଡ଼ା ସୁରକ୍ଷା ଦିଆଯାଇଛି, ଯେପରିକି କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଅନ୍ୟ ଲୋକ ହୋଟେଲ ଭିତରେ ପ୍ରବେଶ କରିପାରିବେନି, ସେଥିପ୍ରତି ପୋଲିସ ମଧ୍ୟ ନଜର ରଖିଛି। ଏବଂ ଭିତରେ ହୋଟେଲ ଭିତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ଯେଉଁଭଳି ଭାବେ କୁହାଯାଉଛି କି ସମ୍ପର୍କୀୟମାନେ ସେମାନଙ୍କର ସମ୍ପର୍କୀୟଙ୍କର ଯେଉଁ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ଚିତାଭସ୍ମ ନେବା ପାଇଁ ରାଜି ଏବଂ ଏପଟେ ମଧ୍ୟ ତାକୁ ପଠାଇବାର ପ୍ରକ୍ରିୟା କରାଯାଉଛି। କୋଲକାତାର ଯେଉଁ କନସୁଲାଣ୍ଟ ରହିଛନ୍ତି ସେଠି ଯୋଗାଯୋଗ ମଧ୍ୟ କରାଯାଉଛି। କିଭଳି ଭାବେ ପଠାଇବାର ପ୍ରକ୍ରିୟା ହେଉଛି?
ଦେଖନ୍ତୁ, ଯେଉଁ ଚିତାଭସ୍ମ କଥା ବର୍ତ୍ତମାନ ଉଠିଛି ପଠାଇବା ପାଇଁ, ତାର ବର୍ତ୍ତମାନ ଯାହା ବି ଗାଇଡଲାଇନ ଅଛି ସେ ଗାଇଡଲାଇନକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏ ପ୍ରକ୍ରିୟା ଶେଷ ହେବା ପରେ ହିଁ ତାଙ୍କର କଲିକତା ଦୂତାବାସ ପଠାଯିବ ଏବଂ କଲିକତା ଦୂତାବାସ ପଠାଇବା ପରେ ସେଠାରେ ତାଙ୍କର ବାସସ୍ଥାନ, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ସେଇଠାକୁ ପଠାଇବା ପାଇଁ କଲିକତା ଦୂତାବାସରୁ ପ୍ରକ୍ରିୟା ଆରମ୍ଭ ହେବ। ବିଜୟଲକ୍ଷ୍ମୀ,
ଠିକ ଅଛି। ଆମ ସହିତ ବର୍ତ୍ତମାନ ସନ୍ଦୀପ ମହାନ୍ତି ମଧ୍ୟ କଟକରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସନ୍ଦୀପ, ଆଜି କେତେ ସମୟ ଧରି ପଚରାଉଚରା ରହିଛି? କାହିଁକିନା ଇଏ ଲଗାତାର ଭାବରେ ଆମେ ଦେଖୁଛନ୍ତି 3 ଦିନ ଧରି ପଚରାଉଚରା କରାଯାଉଥିଲା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ। ଆଜି ମଧ୍ୟ ଚତୁର୍ଥ ଦିନରେ ଦୁଇ ରୁଷୀୟ ପର୍ଯ୍ୟଟକ ଏବଂ ଯିଏ ରହିଛନ୍ତି ଟୁର୍ ଗାଇଡ୍ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। କେତେ ସମୟ ଧରି ସେମାନଙ୍କୁ ଜେରା କରାଯିବ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ। ଆଜକୁ 4 ଦିନ ଧରି ରୁଷୀୟ ଦମ୍ପତି ଏବଂ ତାଙ୍କ ସାଙ୍ଗେ ତାଙ୍କ ସହଯୋଗୀ ଆସିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ମାରାଥନ ଜେରା ଚାଲିଛି। ଏଇ 1 ଘଣ୍ଟା ପୂର୍ବେ ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଭିତରକୁ ଯାଇଛନ୍ତି ଏବଂ ଆଇଜି ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଉଭୟଙ୍କୁ ସାମ୍ନାସାମ୍ନି ବର୍ତ୍ତମାନ ଜେରା କରାଯାଉଛି। ଏବଂ ଗତକାଲି ସନ୍ଧ୍ୟାରୁ ଏଠାରେ ଏକ ଟିମ୍ ଯାଇଛି ନୁହଁ ରାୟଗଡ଼ା, ମୋର ସେଠି ମଧ୍ୟ ହୋଟେଲରେ ନୁହଁ ମଧ୍ୟ ପହଞ୍ଚି ଯାଞ୍ଚ ଚାଲିଛି ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ତାଙ୍କୁ ବର୍ତ୍ତମାନ ମେଳରେ ବର୍ତ୍ତମାନ ମାନେ ତଦନ୍ତ ଚାଲିଛି। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ମାନେ କହିବି ଯେ କି ତାଙ୍କ ଝିଅ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ଝିଅ ଗତକାଲି ଆପଣ ଦେଖୁଥିବେ ଗୋଟେ ଚିଠି ମଧ୍ୟ ହସ୍ତଗତ ହୋଇଛି, ଯେଉଁ ଚିଠିରେ ଉଲ୍ଲେଖ ଅଛି କି ଯେ କି ତାଙ୍କ ଶବ ସଂସ୍କାର କରାଯାଇ ମାନେ କରାଯାଉ। ମାନେ ଯେହେତୁ ବର୍ତ୍ତମାନ ଘଟଣା ଉପରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟ ମାନେ ସୂଚନା ମିଳିପାରି ନାହିଁ। କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ତାଙ୍କୁ ସାମ୍ନାସାମ୍ନି ବର୍ତ୍ତମାନ ଜେରା କରାଯାଉଛି ଏବଂ ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ କିଛି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ଏଠି ଆମେ ଆଉ ଗୋଟିଏ ମାନେ ଭିନ୍ନ ଦିଗ ଦେଖିବା ଯେ ସିଏ ଯେଉଁ ହୋଟେଲରେ ରହୁଥିଲେ, ସିଏ କେବେ ଆସିଲେ ଓଡ଼ିଶା ଏବଂ ସିଏ କେଉଁ ରୁଟ୍ ଦେଇ ଆସିଥିଲେ ଏବଂ କାହା କାହା ସହ ସେମାନେ ମିଶିଥିଲେ, ତାଙ୍କ ଗାଇଡ଼ଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଏବଂ ହୋଟେଲର ସେ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍କୁ ମଧ୍ୟ ସିଲ୍ କରାଯାଇଛି ଏବଂ ରୁମ୍ରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସକାଳୁ ପହଞ୍ଚିଛି ଏବଂ ରୁମ୍ର ପ୍ରତି କୋଣ ଅନୁକୋଣକୁ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ଏଠି ଆଉ ଗୋଟିଏ କଥା କହିବି ଯେ କି ବର୍ତ୍ତମାନ ସ୍ଥାନୀୟ ଯେଉଁ ପୋଲିସ ଥିଲେ, ସେମାନେ ସେଦିନ ସେଇଠି ସେମାନେ ଡ୍ୟୁଟିରେ କିଏ ଥିଲେ ଏବଂ ସେ କେତେବେଳେ ତାଙ୍କର ମାନେ ମୃତ୍ୟୁ ଘଟିଲା, କେତେବେଳେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲା ଏବଂ କେତେବେଳେ ତାଙ୍କୁ ସବୁକୁ ମାନେ ବ୍ୟବସ୍ଥିତ କରାଯାଇଥିଲା, ତାହାର ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ନୁହଁ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ହସ୍ତଗତ ହୋଇଗଲାଣି, ଯାହା ଆମ ପାଖରେ ନୁହଁ ଖବର ଅଛି। କିନ୍ତୁ ଏଠି ଅନ୍ୟପଟେ କହିବା ଯେ ତାଙ୍କୁ ଯେଉଁ ଡାକ୍ତର ପୋଷ୍ଟମର୍ଟମ କରିଥିଲେ, ସେ ଡାକ୍ତରଙ୍କୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଟିମ୍ ଯାଇଛି ଏବଂ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ସୂଚନା ଆମ ପାଖରେ ମାନେ ମିଳିପାରି ନାହିଁ। ବର୍ତ୍ତମାନ ଆମେ ମଧ୍ୟ ଅଛୁ ନୁହଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ, ମାନେ ଯେହେତୁ କ୍ରାଇମ ନୁହଁ ଦ୍ୱିତୀୟ ମହଲାରେ ତାଙ୍କୁ ରଖାଯାଇଛି ଏବଂ ନୁହଁ କଡ଼ା ସୁରକ୍ଷା ମଧ୍ୟ ତାଙ୍କୁ ଭୁବନେଶ୍ୱରରୁ କଟକ ଅଣାଯାଇଛି। ବର୍ତ୍ତମାନ ତାଙ୍କୁ ମୁହାଁମୁହିଁ ବର୍ତ୍ତମାନ ଜେରା ଚାଲିଛି।
ନିଶ୍ଚିତ ଭାବରେ ସମସ୍ତ ସିସିଟିଭି ଫୁଟେଜ, ତା ସହିତ ଯେଉଁ କାଗଜପତ୍ର ବୁକିଂ ବାବଦ ସମସ୍ତ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜୋରଦାର କରିଛନ୍ତି ତଦନ୍ତକୁ। କିନ୍ତୁ ସନ୍ଦୀପ, ଯଦି ଦେଖିବା ତାଙ୍କ ଭିତରେ କୌଣସି ପ୍ରକାର ପାଟିତୁଣ୍ଡ ହୋଇଥିଲା କି ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ଭିତରେ, ଏବଂ ଏ କୋଉଠି ନା କୋଉଠି ଗୋଟେ କାରଣ ସାଜିଛି କି ଆଜିର ଯଦି ଏ ଘଟଣା ଘଟିଛି, ତାହେଲେ ତାକୁ ନେଇକି କେମିତି ତଦନ୍ତ କରାଯାଉଛି? କିଛି ସେଭଳି ଘଟଣା ଘଟିଥିଲା କି ସେମାନେ ଯେତେବେଳେ ସେ ହୋଟେଲରେ ରହିଥିଲେ, ଏମିତି କିଛି ସୂଚନା ରହୁଛି?
ହଁ, ଦେଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଯାହା କରିଛନ୍ତି। ମୁଁ ଏଇଟା ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ସିଏ ଯେତେବେଳେ ମାନେ ହୋଟେଲ ରୁମ୍କୁ ଏଣ୍ଟ୍ରି କରିଛନ୍ତି, ଏଣ୍ଟ୍ରିଠୁ ସିଏ ଯେତେ ଦିନ ସେ ହୋଟେଲ ରୁମ୍ରେ ମାନେ ଅବସ୍ଥା ମାନେ ରହିଛନ୍ତି, ତାଙ୍କର ଯେଉଁ ପ୍ରତିଟି ରେକର୍ଡ଼ିଂ, ସିସିଟିଭି ରେକର୍ଡ଼ିଂକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜବତ କରିସାରିଲାଣି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। କିନ୍ତୁ ସିଏ କାହା ସାଙ୍ଗରେ ସେଠି ମିଶିଥିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି କି ନାହିଁ, ନା ଆତ୍ମହତ୍ୟା ନା ମାନେ ସେ ତାଙ୍କର ମାନେ ମୃତ୍ୟୁ କିଭଳି ଭାବରେ ହୋଇଛି, ତାହା ବର୍ତ୍ତମାନ ମାନେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମାନେ ପ୍ରତିଟି କୋଣ ଅନୁକୋଣ ଏବଂ ବିଭିନ୍ନ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଏ ଯେଉଁ ରୁଷୀୟ ଯେଉଁ ଅଛନ୍ତି ଦମ୍ପତି, ତାଙ୍କ ପାସପୋର୍ଟକୁ ମଧ୍ୟ ଜବତ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କିନ୍ତୁ ଏଇଠି ମାନେ ଗୋଟିଏ କଥା ସମସ୍ୟା ରହୁଛି ଯେ ଭାଷାଗତ ସମସ୍ୟା, ମାନେ ଯେହେତୁ ସେମାନେ ରଷିଆନ୍ ଲାଙ୍ଗୁଏଜରେ କଥା ହେଉଛନ୍ତି ଏବଂ କିଛି ଏକ୍ସପର୍ଟଙ୍କର ମଧ୍ୟ ସହାୟତା ମାନେ ଲୋଡ଼ାଯାଇଛି। ଆଉ କିଛି ସମୟ ମଧ୍ୟ କିଛି ଏକ୍ସପର୍ଟ ଆସି ମଧ୍ୟ ଏଠାରେ ମାନେ ପହଞ୍ଚିବେ। କିନ୍ତୁ ଗତକାଲି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଉଛି ଯେ ଗତକାଲି ତାଙ୍କର ଝିଅଙ୍କ ସହ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସିଧାସଳଖ କଥା ହୋଇଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ କ୍ଲିୟର କରିଛନ୍ତି ଯେ ମୁଁ ତାଙ୍କୁ ପରମିସନ୍ ଦେଇଛି ସ୍ଥାନୀୟ ମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କୁ ଯେ ତାଙ୍କର ସବୁ ମାନେ ବ୍ୟବସ୍ଥିତ କରାଯାଉ ଏବଂ ତାଙ୍କୁ ସେଇଠି ହିଁ ସଂସ୍କାର କରାଯାଉ। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି ଯେ ମାନେ ଯେ ସେ ଖ୍ରୀଷ୍ଟଧର୍ମୀ ମାନେ ଅବଲମ୍ବୀ ନୁହଁ ବ୍ୟକ୍ତି ଥିଲେ, ଖ୍ରୀଷ୍ଟିଆନ ଥିଲେ ଏବଂ ତାଙ୍କୁ ସମାଧି ଦିଆଯାଇଥାନ୍ତା, ତାଙ୍କୁ କବର ଦିଆଯାଇଥାନ୍ତା, କିନ୍ତୁ ତାଙ୍କୁ ମାନେ ପୋଡ଼ା ହେଇଛି, ନିଆଁରେ ତାଙ୍କୁ ମାନେ ଶବଦାହ କରାଯାଇଛି ଏବଂ ତାଙ୍କର ଯେଉଁ ପାଉଁଶକୁ ମଧ୍ୟ ରଖାଯାଇଛି ଏବଂ କିଛି ଭିସରାକୁ ମଧ୍ୟ ଦିଲ୍ଲୀ ଏମ୍ସ ପଠାଯାଇଛି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆମ ପାଖରେ ମାନେ ମିଳିପାରିନାହିଁ। କିନ୍ତୁ ଏଠି ଆଉ ଗୋଟିଏ କଥା କହିବି, ମାନେ ଯେହେତୁ ନୁହଁ ଗତକାଲିଠୁ ଏକ ଟିମ୍ ଯାଇଛି ରାୟଗଡ଼ା ଏବଂ ସେ ଟିମ୍ ସେଠାରେ ବର୍ତ୍ତମାନ ତଦନ୍ତ ମାନେ ତାର ଆରମ୍ଭ କରିଛି ଏବଂ ପ୍ରତି ଘଣ୍ଟାର ଅପଡ଼େଟ୍ ମଧ୍ୟ ସେମାନେ ମୁଖ୍ୟାଳୟକୁ ଦେଉଛନ୍ତି ଏବଂ ସେଇ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ବି ଗଣମାଧ୍ୟମ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆମେ ଅଧିକ ମାନେ ଅଧିକ ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚାଇ ପାରିବୁ।
ଠିକ୍ ଅଛି, ଆଉ କିଛି ସମୟ ପରେ ମଧ୍ୟ ଅଧିକ ସୂଚନା ଆସିବ, ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଲଗାତାର ଚତୁର୍ଥ ଦିନରେ ପଚରାଉଚରା ଜାରି ରଖିଛି। ଦୟାନନ୍ଦ ଆମ ସହିତ ମଧ୍ୟ ଅଛନ୍ତି। ଦୟାନନ୍ଦ, ଏ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କି? ଯେହେତୁ ଏ ଘଟଣା ସେମାନେ ଆସିଲେ 19 ତାରିଖରେ, 20 ତାରିଖରେ ମଧ୍ୟ ସେମାନେ ରାୟଗଡ଼ାରେ ପହଞ୍ଚିଥିଲେ। ଏମିତି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି ଯେ ବିଭିନ୍ନ ସ୍ଥାନ ସେ ଓଡ଼ିଶାର ବୁଲିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇ ଯେତେବେଳେ ସେ ରାୟଗଡ଼ାକୁ ଆସିଥିଲେ, ରାୟଗଡ଼ାରେ ହିଁ ଏମିତି ଏକ ଘଟଣା ଘଟିଲା। ତ ତାକୁ ନେଇକି ଏବେ ତଦନ୍ତ ଯେହେତୁ ଜାରି ରହିଛି, ଏ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ସତ ବାହାର କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ ଯୋଉ ରୁଷୀୟ ପର୍ଯ୍ୟଟକର ସମସ୍ତ ଟୁର୍ ଡାଏରୀ ମଧ୍ୟ ସେମାନେ ସଂଗ୍ରହ କରିଛନ୍ତି। କେଉଁ ଦିନ ଓଡ଼ିଶା ଆସିଲେ ଏବଂ କେଉଁ ସ୍ଥାନକୁ ଗଲେ ଏବଂ ପରବର୍ତ୍ତୀ ସମୟରେ ରାୟଗଡ଼ା କାହିଁକି ଆସିଲେ, ତାହା ବର୍ତ୍ତମାନ ସମସ୍ତ ଟୁର୍ ଡାଏରୀ ସେମାନେ ମଧ୍ୟ ସଂଗ୍ରହ କରିଛନ୍ତି। ତା ସହିତ ରାୟଗଡ଼ା ଜିଲ୍ଲା ପୋଲିସ ପାଖରେ ଯେଉଁ ସବୁ ସୂଚନା ରହିଥିଲା ଏବଂ ହୋଟେଲ କର୍ତ୍ତୃପକ୍ଷ ପାଖରେ ଯାହା ସୂଚନା ଥିଲା ଏବଂ ଟୁର୍ ଏଇ ଯୋଉ ଗାଇଡ ପାଖରେ ମଧ୍ୟ ଯାହା ସୂଚନା ଥିଲା, ସମସ୍ତ ତଥ୍ୟ ସେମାନେ ବର୍ତ୍ତମାନ ସଂଗ୍ରହ କରିସାରିଛନ୍ତି। ସେଇ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ନେଉଛି। ଶୁଭଲକ୍ଷ୍ମୀ।
ନିହାତି କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ ନେଉଛି ତଦନ୍ତକୁ। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ଏବଂ ଧନ୍ୟବାଦ ସମିତ ଆପଣଙ୍କ ଆଲୋଚନା ପାଇଁ। ବଡ଼ କଥା ହେଉଛି ଭାଷାଗତ ସମସ୍ୟା ରହୁଛି ଏବଂ ଯେତେବେଳେ ତଦନ୍ତ ଚାଲିଛି ତା ଭିତରେ ଯେହେତୁ ରୁଷୀୟ ଦମ୍ପତି ଅଛନ୍ତି, ସେମାନଙ୍କ କଥା ବୁଝିବା ମଧ୍ୟ ସମ୍ଭବ ହେଉନାହିଁ ଏବଂ ସେମାନଙ୍କ ସହିତ କମ୍ୟୁନିକେସନର ମଧ୍ୟ ଗୋଟେ ସମସ୍ୟା ରହୁଛି। ୟା ଭିତରେ ଚେଷ୍ଟା କରାଯାଉଛି କି ବିଭିନ୍ନ ଦିଗକୁ ନେଇ କିଭଳି ଭାବେ କ୍ରାଇମବ୍ରାଞ୍ଚ ପହଞ୍ଚିବ, ଇଏ କିଭଳି ଭାବେ ଏ ଯେଉଁ ରୁଷୀୟ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କର ମୃତ୍ୟୁ ଘଟିଲା। ତ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜେରା କରୁଛି, ପଚରାଉଚରା କରୁଛି ଏବଂ ତା ଭିତରେ ବଡ଼ କଥା ହେଉଛି ଯେଉଁ ଦେହାବଶେଷ ରହିଛି, ସେମାନଙ୍କର ଚିତାଭସ୍ମ ରହିଛି, ପରିବାର ଲୋକଙ୍କୁ ଦିଆଯିବ, ସେ ନେଇ ମଧ୍ୟ ଚେଷ୍ଟା କରାଯିବ। ଏପଟେ ରୁଷିଆର ଯେଉଁ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି କି ଯେଉଁଭଳି ଭାବେ ତଦନ୍ତ ଚାଲିଛି ସେଥିରେ ସେମାନେ ଖୁସି ଅଛନ୍ତି। ରାୟଗଡ଼ାର ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ନେଇଛି ଏବଂ ସେମାନଙ୍କ ମୃତ୍ୟୁ ସମ୍ପର୍କରେ ଯେଉଁ ତଦନ୍ତ ଚାଲିଛି ସେଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ରୁଷ ସରକାର। ଏବଂ ରୁଷ ସରକାରଙ୍କର ପ୍ରତିନିଧି ଡେନିସ୍ ଆଲିପୋଭ କହିଛନ୍ତି କି ଓଡ଼ିଶାରେ ଦୁଇ ରୁଷୀୟ ନାଗରିକଙ୍କର ମୃତ୍ୟୁ କ୍ଷେତ୍ରରେ ଯେପରି ତଦନ୍ତ ଚାଲିଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। ଏହା ସହ ରୁଷୀୟ ପରମ୍ପରା ଅନୁସାରେ ତାଙ୍କ ଦେଶରେ ସେମାନଙ୍କର ଶେଷକୃତ୍ୟ କରାଯିବ। ଏବଂ କୋଲକାତାସ୍ଥିତ କନସୁଲେଟ୍ ଜେନେରାଲଙ୍କ ପକ୍ଷରୁ କୁହାଯାଇଛି କି ବ୍ଲାଦିମିର ବୁଦାନୋଭ ଏବଂ ପାଭେଲ ଆନ୍ତୋଭଙ୍କ ଶେଷକୃତ୍ୟ କରିବା ସହ ସେମାନଙ୍କ ଦେହାବଶେଷ ବା ଚିତାଭସ୍ମକୁ ରୁଷ ନେବାକୁ ସେମାନଙ୍କ ସମ୍ପର୍କୀୟ ଇଚ୍ଛା ପ୍ରକାଶ କରିଛନ୍ତି। ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଏପଟେ ଯେଉଁ ଦୁଇ ପର୍ଯ୍ୟଟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ଗତକାଲି ଅନୁସନ୍ଧାନ ପାଇଁ ଆସିଥିବା ଆଇବି ଟିମ୍ ମଧ୍ୟରେ ସାକ୍ଷାତ ହୋଇଥିଲା। ପାଖାପାଖି ହୋଟେଲରେ ରହୁଥିବା ଦୁଇଟି ତଦନ୍ତକାରୀ ସଂସ୍ଥା କର୍ତ୍ତୃପକ୍ଷଙ୍କ ମଧ୍ୟରେ ସକାଳୁ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଯାଇ ସେଠାରେ ଏସ୍ପି ଓ ଏସ୍ଡିପିଓଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେପରି ପୋଲିସ ଗେଷ୍ଟ ହାଉସ୍ରେ ଆଇଆଇସି ଏବଂ ଅନ୍ୟ ତଦନ୍ତକାରୀ ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ଚତୁର୍ଥ ଦିନ ଲାଗି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ରୁଷୀୟ ଦମ୍ପତି।
ବହୁଚର୍ଚ୍ଚିତ ରୁଷ ପର୍ଯ୍ୟଟକ ବ୍ଲାଦିମିର ବିଦାନୋଭ ଏବଂ ଆଣ୍ଟୋଭ ପାଭେଲ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି।